ଦ୍ୱିତୀୟ ଦିନରେ ଟଣା ହେଲା ରଥ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। ଅଧାରେ ଅଟକିଥିବା ରଥକୁ ଭକ୍ତି ଏବଂ ଉତ୍ସାହର ସହିତ ଟାଣିନେଲେ ଶ୍ରଦ୍ଧାଳୁ। ଅପରାହ୍ନ 3ଟା ପୂର୍ବରୁ ଶରଧାବାଲିରେ ଲାଗିଲା ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ। କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ। ଜଗନ୍ନାଥଙ୍କ ମଥାରୁ ଟାହିଆ ଖସିବା ଘଟଣାକୁ ନେଇ ଜୋର ଧରିଲା ବୟାନବାଜି। ସରକାରକୁ ଘେରିଲେ ବିରୋଧୀ। ବିଜେଡି କହିଲା ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ହେଲା ବିଭ୍ରାଟ। କଂଗ୍ରେସ କହିଲା ଅକ୍ଷମଣୀୟ। ବିଜେପିର ଜବାବ, ବର୍ଷା ପାଇଁ ଖସି ପଡ଼ିଲା ମହାପ୍ରଭୁଙ୍କ ଟାହିଆ। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ସାପୁଆ ନଦୀ ଫୁଲିବାରୁ ବୁଡ଼ିଲା ଆଠଗଡ଼ ଉପଖଣ୍ଡ। ଧୋଇଗଲା ରାସ୍ତା, ଗାଁରେ ପଶିଲା ପାଣି। କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ଜଳବନ୍ଦୀ ସ୍ଥିତି। ଏକର ଏକର ଚାଷ ଜମିରେ ପାଣିର ସୁଅ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ମହାନଦୀ ଏବଂ ବ୍ରାହ୍ମଣୀରେ ବିପଦ ନାହିଁ। ସପ୍ତାହେ ପରେ ଆଉ ଏକ ଲଘୁଚାପ ସମ୍ଭାବନା। 24 ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏବେ ଉତ୍ତର ଉପକୂଳରେ କମିବ ବର୍ଷାର ପରିମାଣ। କାଲି ସକାଳ 8ଟା ଯାଏଁ ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। ବହି ତ୍ରୁଟି ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ପରେ ଓସେପା। ବହି ଛପା ଏବଂ ଟଙ୍କା ନେଣଦେଣ ନେଇ ଉପନିର୍ଦ୍ଦେଶିକା ଇତିଶ୍ରୀ ନାୟକକୁ ପଚରାଉଚୁରା। ଗୋଟିଏ ଦିନରେ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ। ଏସ୍ସିଇଆରଟି ଏବଂ ପୁସ୍ତକ ଭବନରେ ମଧ୍ୟ ଛାନଭିନ। ଏବଂ କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉଙ୍କ ରଥ ଟଣାରେ ପୁଣି ବିଭ୍ରାଟ। ଦ୍ୱିତୀୟ ଦିନରେ ବାରମ୍ବାର ଡାହାଣ ମୋଡ଼ ନେଲା ରଥ। ସେପଟେ ଚିଲିକାର ଗଭୀର ଜଳରାଶିରେ ଡଙ୍ଗା ଉପରେ ରଥଯାତ୍ରା। ବାରିପଦାରେ ଜୟ ଜଗନ୍ନାଥ ଧ୍ୱନିରେ ନାଚିଲେ ଭକ୍ତ।